ଆଇପିଏଲ୍ ଇତିହାସରେ ପ୍ରଥମ ଥର ଅଜବ ଢଙ୍ଗରେ ରନ୍ ଆଉଟ୍ ନେଇ ଜାଡେଜା ଆଉଟ୍। ଆଇପିଏଲ୍ର 61ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିଥିଲା ରାଜସ୍ଥାନ ରୟାଲ୍ସ। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଚେନ୍ନାଇର ଅଭିଜ୍ଞ ବ୍ୟାଟର ରବୀନ୍ଦ୍ର ଜାଡେଜା ଏକ ଅଦ୍ଭୁତ ଢଙ୍ଗରେ ଆଉଟ୍ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ତାଙ୍କର ଏକ ବଡ଼ ଭୁଲ ପାଇଁ ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ସେ 16ତମ ଓଭରରେ ପଞ୍ଚମ ବଲ୍ରେ ଆଉଟ୍ ହୋଇଥିଲେ। ତାଙ୍କର ରନ୍ ଆଉଟ୍ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିବା ସହ କ୍ରିକେଟ ପ୍ରେମୀ ଏହାର ନିୟମ ଖୋଜିବା ଆରମ୍ଭ କରିଛନ୍ତି। ଜାଡେଜା ଆଭେଶ ଖାନଙ୍କ ବଲ୍କୁ ଥାର୍ଡମ୍ୟାନଙ୍କ ଆଡ଼କୁ ଖେଳିଥିଲେ। ଋତୁରାଜ ଗାଇକୱାଡ଼ଙ୍କ ସହ ତାଙ୍କର ରନ୍ ଅପ୍ ବେଳେ ଜାଡେଜା ଅସୁବିଧାରେ ପଡ଼ିଥିଲେ। ସେ ଦ୍ୱିତୀୟ ରନ୍ ନେବାକୁ ଚାହୁଁଥିଲେ, କିନ୍ତୁ ଋତୁରାଜ ତାଙ୍କୁ ଫେରାଇ ଦେଇଥିଲେ। ଏହି ସମୟରେ wicket keeper Sanju Samson non strike ୱିକେଟକୁ throw କରିଥିଲେ। ବଲ୍ ୱିକେଟ୍ ବଦଳରେ ଜାଡେଜାଙ୍କ ପିଠିରେ ବାଜିଥିଲା। ସେ ଷ୍ଟମ୍ପ ଆଗରେ ଦୌଡ଼ୁଥିଲେ। ଆଉ ଏହା ଥିଲା ଜାଡେଜାଙ୍କର ଭୁଲ। ଥାର୍ଡ ଅମ୍ପାୟାର ଜାଡେଜାଙ୍କୁ ରନ୍ ଆଉଟ୍ ଡିସିସନ୍ ଦେଇଛନ୍ତି। ଅବଷ୍ଟ୍ରକିଂ ଫିଲ୍ଡ ନିୟମ ଅନୁଯାୟୀ ଜାଡେଜା ଆଉଟ୍ ହୋଇଛନ୍ତି। ଏବେ ଆସନ୍ତୁ ବୁଝିବା ଅବଷ୍ଟ୍ରକିଂ ଫିଲ୍ଡ କ'ଣ। କ୍ରିକେଟର ନିୟମ କରୁଥିବା ସଂସ୍ଥା ମେରିଲେବୋନ୍ କ୍ରିକେଟ କ୍ଲବ ପଡ଼ିଆରେ ବାଧା ସୃଷ୍ଟି ନ କରିବା ପାଇଁ ନିୟମ ପ୍ରସ୍ତୁତ କରିଛି। ଲର୍ଡ କ୍ରିକେଟ ୱେବସାଇଟ୍ରେ ନିୟମ 37 ଏହାର ଆଲୋଚନା କରାଯାଇଛି। ନିୟମ 37.11 ଅନୁଯାୟୀ ଯଦି କୌଣସି ବ୍ୟାଟର ବଲ୍ ଖେଳିବା ପରେ ଜାଣିଶୁଣି ବିପକ୍ଷ ଦଳର ଫିଲ୍ଡରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ଆଉଟ୍ କରିଦିଆଯାଏ। ସେପଟେ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଅଧିନାୟକତ୍ୱ ଇନିଂସ ବଳରେ ଚେନ୍ନାଇ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିଜୟ ଲାଭ କରିଛି। ରାଜସ୍ଥାନକୁ 5 ୱିକେଟ୍ରେ ହରାଇ ପ୍ଲେ ଅଫ୍ର ନିକଟତର ହୋଇଛି ଚେନ୍ନାଇ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ହ୍ୟାଟ୍ରିକ୍ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ 141 ରନ୍ କରିଥିଲା। ଜବାବରେ ଚେନ୍ନାଇର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଅପରାଜିତ 42 ରନ୍ର ଦାୟିତ୍ୱପୂର୍ଣ୍ଣ ଇନିଂସ ବଳରେ ଦଳ 18 ଓଭର 2 ବଲ୍ରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଚେନ୍ନାଇ 13ଟି ମ୍ୟାଚ୍ରୁ 7ଟିରେ ବିଜୟ ହୋଇ 14 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। Bureau report, Pramey News 7 Digital.